ନମସ୍କାର, ଅରୁପମ ଷ୍ଟାର ତରଫରୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆମେ ଆସି ପହଞ୍ଚିଗଲୁଣୁ ଜଗତସିଂହ ଜିଲ୍ଲାର ମା ଶାରଳାଙ୍କ ମନ୍ଦିରରେ। ଏଠି ମାଙ୍କର ଚନ୍ଦନ ପୂର୍ଣ୍ଣିମା। ଆସନ୍ତୁ ମନ୍ଦିର ପରିସରକୁ ଯିବା, ସେବାୟତମାନଙ୍କ କତିରୁ ବୁଝିବା।
ହରିଣୀ ମା ସୁଖ ପ୍ରଦାୟିନୀ, ଦଶ ଭୁଜାଧାରୀ ମାତୃନୟନୀ, ଜଗତ ଜନନୀ ମା ସୃଷ୍ଟିକାରିଣୀ, ତ୍ରିକାଳଦର୍ଶିନୀ ମା ସିଂହ ବାହିନୀ, ଆସ ମାସ। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ସ୍ୱର୍ଗପୁରୀରୁ ମର୍ତ୍ତ୍ୟପୁରକୁ ଓହ୍ଲେଇ ଆସିଛ ମା, ତୁମରି ଭକତ ଦୁଃଖୀ ଜନଙ୍କୁ ହେବାକୁ ତୁମେ ସାହା। ଦୁବତ ହୁଅଇ ମାଲ ଦାରୁ ଯେବେ ହୁଏ ତୁମ ଦୟା।
ଆମ ଗହଣରେ ଏବେ ଅଛନ୍ତି ଶାରଳା ମାଙ୍କର ପଣ୍ଡିତ। ଆପଣଙ୍କ ପରିଚୟ ଦିଅନ୍ତୁ।
ମା ଶାରଳାଙ୍କର ମୁଁ ଜଣେ ଦୈବଜ୍ଞ ପଣ୍ଡିତ ରବିନାରାୟଣ ଆଚାର୍ଯ୍ୟ, ମା ଶାରଳାଙ୍କ ପୀଠର। ବର୍ତ୍ତମାନ ଆପଣ ପଚାରିବାକୁ ଚାହୁଁଛନ୍ତି ଯେ ମା ଶାରଳାଙ୍କର ଚନ୍ଦନ ଯାତ୍ରା ବାବଦରେ। ଏ ଚନ୍ଦନ ଯାତ୍ରା କ'ଣ କହିବି? ଚନ୍ଦନ ଯାତ୍ରା ତ ଯେତେ ଯାତ୍ରା ଭିତରେ ସବୁଠୁ ବହୁତ ବଡ଼ ଯାତ୍ରା। କାହିଁକି ନା 12 ମାସରେ 13 ପର୍ବ ଭିତରେ ଚନ୍ଦନ ଯାତ୍ରା ହେଉଛି ସବୁଠାରୁ ବଡ଼। ତା କାରଣ ନା ଶାସ୍ତ୍ର କୁହନ୍ତି ଯେ ଦୋଳଚ ଦୋଳ ଗୋବିନ୍ଦ, ରଥେ ତୁ ବାମନ ଦୃଷ୍ଟିବା, ଚନ୍ଦନେ ମଦନ ମୋହନ। ଇଏ ହେଉଛି ତିନିଟା ଯାତ୍ରା ସବୁଠୁ ଶ୍ରେଷ୍ଠ ଯାତ୍ରା। ଇଏ ଯାତ୍ରାକୁ ଦେଖିଲେ ପୁନର୍ଜନ୍ମ ନ ବିଦ୍ୟତେ, ଶାସ୍ତ୍ର କହୁଛି, ମନ କହୁନି, ବେଦ କହୁଛି। ଏଣୁ ଏହି ଚନ୍ଦନ ଯାତ୍ରା ଯେବେଠୁ ଆରମ୍ଭ ହେଇଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଚନ୍ଦନ ଯାତ୍ରା ଥିଲା। କିନ୍ତୁ ଯେତେ ଚନ୍ଦନ ଅଛି, ମୋ ଜାଣିବାରେ ଶାରଳା ମନ୍ଦିରର ଚନ୍ଦନ, ମା ଶାରଳା ଠାକୁରାଣୀ ଯେ ସ୍ୱୟଂ ତ୍ରିଶକ୍ତି, କେହି କେହି କହନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, କିନ୍ତୁ ଆମ୍ଭ ଜାଣିବାରେ ସେ ମହାବିଷ୍ଣୁ ପରମ ବୈଷ୍ଣବୀ। କାହିଁକି ନା ଗୋଟିଏ କଥା କହନ୍ତି, ବେଦ କହନ୍ତି, ଏକୈବ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେ ଚ ଦୁର୍ଗା କୋପେ ଚ କାଳୀ ପୁରୁଷସ୍ୟ ବିଷ୍ଣୁ। କାହିଁକି ଏ କଥା କହିଲି ନା ଯେତେବେଳେ ମା ଚନ୍ଦନ ଚାପକୁ ଯାଆନ୍ତି, ସେ ଯେଉଁ ଗୀତ ବୋଲାଯାଏ, ଯେଉଁ ମନସ୍ତୁତି ବୋଲାଯାଏ, ତାହା ଦୋଳ ଦୋଳଚ ଦୋଳ ଗୋବିନ୍ଦ, ରଥେ ତୁ ବାମନ ସୁରା ଏବଂ ଚନ୍ଦନରେ ମଧୁସୂଦନ, ଯେଉଁ ମଧୁସୂଦନଙ୍କ ଗୀତ ଦାମୋଦର ଗୋଟିଏ ପଦ ମନେ ପଡ଼େ ଯେ କ'ଣ ନା କରି ଦନ୍ତ ପଲ୍ୟଙ୍କ, ସେ କରି କହିଲେ ହାତୀର ଦାନ୍ତରେ ହେଇଥିବା ପଲ୍ୟଙ୍କକୁ ତେଜିଆ କରି ମା ଆଜି ଅକ୍ଷୟ ତୃତୀୟା ଦିନ ଚନ୍ଦନ କୁଣ୍ଡକୁ ଯାଉଛି, ଚନ୍ଦନ ଖେଳିବ ଏବଂ ସମସ୍ତ ସନ୍ତାନମାନଙ୍କୁ ଆଶୀର୍ବାଦ ଦେବା ସାଙ୍ଗେ ଏ ବିଶ୍ୱକୁ ଶାନ୍ତି ଦେବା ପାଇଁ ମା ଚନ୍ଦନକୁ ଯାଏ। କାହିଁକି ନା 33 କୋଟି ଦେବତାଙ୍କୁ ସାଙ୍ଗରେ ଧରି ଏଇ ଯେଉଁ ଚନ୍ଦନ ଯାତ୍ରାରେ ଯେତେ ସେବକ ଭାଇ ମୋର ଯାଆନ୍ତି, ଯିଏ ଯେଉଁ ସେବାର ହେଉନା କାହିଁ, ସେ ଜଣେ ଜଣେ ଦେବତୁଲ ଦେବଲୋକ। କାହିଁକି ତାଙ୍କର କାମ ହେଉଛି ମାର ସେବା କରିବା, ବାବାର ସେବା କରିବା। ଚନ୍ଦନରେ ଗୋଟିଏ କଥା ହୁଏ ଯେ ବୈଶାଖ ଶୁକଳ ପକ୍ଷ ଅକ୍ଷୟ ତୃତୀୟାର ଦିନ ଚାପକୁ ବିଜୟ ମାତ ଆହେ ଚାପକୁ ବିଜୟ ମାତ। ହେ ପ୍ରଭୁ, ତୁମ୍ଭେ ମଦନ ମୋହନ ହେଇକିରି ଯାଅ। ମୋ ମା ସେଇଠି ମହାଶକ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱରର ପ୍ରତୀକା। ଯେଉଁ ମା ଏକାଦଶୀ ଦିନ ନିଜେ ବ୍ରହ୍ମ, ସ୍ୱୟଂ ବ୍ରହ୍ମ ଜଗନ୍ନାଥ ରୂପରେ ବିଶ୍ୱରେ ଯେତେ ଚନ୍ଦନ ଅଛି ଆପଣ ଦେଖିବେ, ଇଏ ଚନ୍ଦନ ସ୍ୱତନ୍ତ୍ର ଚନ୍ଦନ। ବିଶ୍ୱରେ ଯେତେ ତାଳ ଅଛି, ଏ ଜାଗାର ତାଳ ସ୍ୱତନ୍ତ୍ର ତାଳ। ବିଶ୍ୱରେ ଯେତେ ଦେବାଦେବୀ ଅଛନ୍ତି, ଏ ଦେବୀ ସମସ୍ତଙ୍କ ଠାରୁ ପରମ ବୈଷ୍ଣବୀ। ଯେଉଁ ହିମାଳୟରେ ଅଛନ୍ତି ପରମ ବୈଷ୍ଣବୀ, ଆଙ୍କୁ ଦର୍ଶନ କଲେ ବୈଷ୍ଣବୀଙ୍କର ଦର୍ଶନ ମିଳେ। କାହିଁକି ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକତ୍ର ଏକ ରୂପରେ ବିରାଜମାନ କରିଛନ୍ତି ମା ଭଗବତୀ ଶାରଦା ଦେବୀ, ଯାହାଙ୍କର ଶକ୍ତି ବିଶ୍ୱ ଅତ୍ର ତତ୍ର ସର୍ବତ୍ର ଗୀୟତେ ହରି। ସିଏ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ବ୍ରହ୍ମା, ସିଏ ହେଉଛନ୍ତି ସରସ୍ୱତୀ, ସିଏ ହେଉଛନ୍ତି ଗାୟତ୍ରୀ, ସିଏ ହେଉଛନ୍ତି ଶିବ। ଏଣୁ ଏଇ ଗୋଟିଏ କଥାରେ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେ ଚ ଦୁର୍ଗା କୋପେ ଚ କାଳୀ ପୁରୁଷ ସେ ବିଷ୍ଣୁ। ତେଣୁ ମା ଚନ୍ଦନକୁ ଗଲାବେଳେ ସମସ୍ତ ପରିଷଦଙ୍କୁ, ଦେବତାମାନଙ୍କୁ ସାଙ୍ଗରେ ନେଇକି ଯାଏ। ଯିଏ ଯେଉଁ ସେ ଚନ୍ଦନ ଭିତରେ ଗୋଟେ ଗୀତ ଅଛି, ବ୍ରହ୍ମା ଚନ୍ଦନ ଲିପନ୍ତି, ବିଷ୍ଣୁ ଆଲଟ ପକାନ୍ତି ଏବଂ ଶିବ ପ୍ରଣତ ଢାଙ୍କନ୍ତି। ଏମିତି ସମସ୍ତଙ୍କର ସେବା ଥାଏ। ଯେତେ ଚନ୍ଦନ ଡଙ୍ଗାରେ ଯିଏ ତରାସ ଧରେ ସିଏ ଜଣେ ଦେବତା, ଯିଏ ଘଣ୍ଟ ବଜାଏ ସିଏ ଜଣେ ଦେବତା, ଯିଏ ଘଣ୍ଟା ବଜାଏ ସିଏ ଜଣେ ଦେବତା। ଯିଏ ଯେଉଁ ସେବାରେ ରହିଥାଉ ନା କାହିଁ, ଦୁଇ ପଟେ ଯେଉଁ ପଣ୍ଡା ଆଉ ସେବକ ଯାଆନ୍ତି ସିଏ ବି ଦେବତା। କେମିତି ନା ଚନ୍ଦନରେ କିଏ କିଏ ଯାଆନ୍ତି ନା ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁ, ବଳଦେବ ମହାପ୍ରଭୁ, ସୁଭଦ୍ରା ମହାମାୟୀ, ସୁଦର୍ଶନ ମହାପ୍ରଭୁ, ଚତୁର୍ଦ୍ଧାମୂର୍ତ୍ତି। ସେଇଠି ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ଆଉ ବାଳମୁକୁନ୍ଦ। ତେଣୁ ଚନ୍ଦନ ଚାପରେ ସେଇ ବାଳମୁକୁନ୍ଦ ବା ଯେଉଁ ଶ୍ରୀଦେବୀ ଭୂଦେବୀଙ୍କର ସ୍ୱାମୀ ସେ ହେଉଛନ୍ତି କିଏ ନା ମଦନ ଆଉ ମୋହନ। ସେଇ ମଦନ ମୋହନ ରୂପରେ ବିଶ୍ୱକୁ ମଦନ କହିଲେ କନ୍ଦର୍ପ, କନ୍ଦର୍ପ ଯେମିତି ସମସ୍ତଙ୍କୁ ବାନ୍ଧି ରଖେ, ମାର ଶକ୍ତି ମାତୃଶକ୍ତି ଯେଉଁ ଅର୍ଦ୍ଧମାତ୍ରା, ଇଏ ମା ସମସ୍ତଙ୍କୁ ମାୟାରେ ବାନ୍ଧି ରଖିଛି, ସମସ୍ତେ ବିଷ୍ଣୁ ମାୟାରେ ରହିଛନ୍ତି। ଏଣୁ ମା ଗଲାବେଳେ ସମସ୍ତ ଦେବତାମାନେ ତା ସାଙ୍ଗରେ ଯାଆନ୍ତି। ଦେବଲୋକ ସ୍ୱର୍ଗରେ ଦୁନ୍ଦୁଭି ବଜାଇ କ'ଣ କରନ୍ତି ନା ଗୋଟିଏ ଶ୍ଲୋକ ପଢ଼ୁଛି ମୁଁ, ମଙ୍ଗଳାଷ୍ଟକ, ଯିଏ ବାଦ୍ୟ ନଥିଲେ ଏଇ ଶ୍ଲୋକଟାରେ ସବୁ ପୂରଣ ହୋଇଯାଏ। ଝିଲ୍ଲି ଝରଝରିକା ମୃଦଙ୍ଗ ପଟହ ଭେରିସ ଶଙ୍ଖ ଧ୍ୱନି, ବୀଣା ଡମ୍ବରୁ ସୁସ୍ୱର୍ଣ୍ଣ ଚମହୁରି ଘଣ୍ଟାର ବୋ ଘର ଘରି, ତୁମ୍ବୁରୁ କୃତ ମଣ୍ଡଳୀ କରତାଳି ତାଳ ଧ୍ୱଜୋ କାଶୀ, ଏତତ୍ ବାଦ୍ୟପି ସୁଘୋଷ ସହିତಂ କୁର୍ବଂ ସ୍ତୁତେ ମଙ୍ଗଳ। ଏଇ ଯେଉଁ ଶ୍ଲୋକଟିରେ ସମସ୍ତ ପରିପୂର୍ଣ୍ଣ ହୋଇଥାଏ, ବେଦ ଶାସ୍ତ୍ର ଜ୍ଞାନ ଧର୍ମ ନ୍ୟାୟ ଶାସ୍ତ୍ର ବିଧି ନୀତି ସବୁ। ତେଣୁ ଏ ମା ସର୍ବଶ୍ରେଷ୍ଠା ଜଗତ ଜନନୀ ବିଶ୍ୱ କଲ୍ୟାଣୀ ମା ଶାରଳା। ଯେଉଁ ଦେଖନ୍ତୁ ଆପଣଙ୍କ ପୁରୀରେ ଗୋଟିଏ ଭେରାରେ ବୁଲନ୍ତି ପ୍ରଭୁ ନରେନ୍ଦ୍ରରେ, କିନ୍ତୁ ଏଠି 21 ଭେରା ଚନ୍ଦନ। ଏଇ ଯେଉଁ 21 ଭେରାକୁ ଦର୍ଶନ କଲେ, 21 ଭେରାର ହିସାବ ଅଛି। ଯେଉଁଦିନ 21 ଭେରା ଲଟା ଭଉଁରୀ ହୁଏ, ସେଠି 84 ଥର ବୁଲେ ଡଙ୍ଗା। ସେ 84 ନର୍କରୁ ଭୋଗ, ଯାହାର 84 ନର୍କକୁ ଦର୍ଶନ କରିବା ପାଇଁ ଯାହା ଯେ ପାପ ଥାଏ, ଯାକୁ ଦର୍ଶନ କଲେ 84 ନର୍କ ଭୁଲିଯାଏ ସିଏ। ତେଣୁ ପୁନର୍ବାର ଦେବଲୋକକୁ ଆସେ, ପୁଣି ଏଇଠିକି ଆସି ସେବକ ହୁଏ। ତେଣୁ 21 ଭେରା ଲଟା ଭଉଁରୀ 21 ଆପଣଙ୍କର ଚନ୍ଦନ ଆରମ୍ଭ ହେଲା ଅକ୍ଷୟ ତୃତୀୟା ଠାରୁ ହିସାବ କଲେ ନବପତ୍ରିକା ପର୍ଯ୍ୟନ୍ତ ସିଧା ଯାଏ ଚନ୍ଦନ ଗୋଟିଏ ଗୋଟିଏ ଭେରା। ନବପତ୍ରିକା ଠାରୁ ଭଉଁରୀ ଚାରି ଦିଗରେ ହୁଏ, 4 ଚଉ 16, 16କୁ ହିସାବ କଲେ ତାର 64 ହେଉଛି। ଚତୁଷ୍ପଦା ଗାୟତ୍ରୀକି ଧରି ମା ଚନ୍ଦନରେ ବସନ୍ତି। ତେଣୁ ଗାୟତ୍ରୀ ଜପ କରି ମା ନିଜେ ଦପାରୂଢ଼ା, ନିଜେ ସାବିତ୍ରୀ, ଗାୟତ୍ରୀ, ବ୍ରାହ୍ମୀ, ସରସ୍ୱତୀ, ଗଙ୍ଗା ସମସ୍ତଙ୍କୁ ସାଙ୍ଗରେ ଧରି ଚନ୍ଦନରେ ଗୋଟେ ଗୋଟେ ଦିନ ଯାଆନ୍ତି। ଦେବଲୋକଙ୍କୁ ଗୋଟିଏ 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 ଦିନରେ ସେ ଦେବଲୋକଙ୍କୁ ଯାଆନ୍ତି, ବ୍ରହ୍ମଲୋକଙ୍କୁ ଯାଆନ୍ତି। ତେଣୁ ଚନ୍ଦନ ଯାତ୍ରା 21 ଭେରାରେ ଲଟା ଭଉଁରୀରେ ଆମର ଯେମିତି ଜଗନ୍ନାଥଙ୍କ ପାଖରେ ତିନି ରଥର 42 ଚକ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ 84 ଯୋନି ଭ୍ରମଣ କରୁଥିବା ମୁକ୍ତି ପାଇବା ପାଇଁ ନିର୍ବାଣ ପାଇଁ ଯେମିତି କଥା ଅଛି, 42 ଚକ, 42 ଚକ ହେଲେ 84 ନର୍କକୁ ଭୋଗ ହେବ ନାହିଁ ଦର୍ଶନ କଲେ। ସେଇଭଳି ଇଏ ମା ଶାରଳାଙ୍କର ଚନ୍ଦନ ଯାତ୍ରାରେ 21 ଭେରା ଯଦି କୌଣସି ବ୍ୟକ୍ତି ଧର୍ମାତ୍ମା ପ୍ରଥମ ଦିନରୁ ଏ ଅକ୍ଷୟ ତୃତୀୟାରୁ ଦର୍ଶନ କରେ 21 ଭେରା ଚନ୍ଦନ ପର୍ଯ୍ୟନ୍ତ, ସେ ଦେବଲୋକ ପ୍ରାପ୍ତ ହୁଏ। ଆଉ 84 ଥର ଘୁରେ, 84 ଯୋନି ଭ୍ରମଣ ହୁଏ ନାହିଁ। ଏଇ ହେଉଛି ଚନ୍ଦନର ସ୍ପେସିଫିକ୍। ଆର ତାଳ, ଘଣ୍ଟ, ନାଦ, ବେଦ, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଦେବୀ, ଇଏ ସ୍ୱତନ୍ତ୍ର କଥା। ଏମାନଙ୍କର ଏ ଯେଉଁମାନେ ସେବକ ଅଛନ୍ତି, ଏମାନେ ଗୋଟେ ଗୋଟେ ଦେବତା। ଇଏ କେଉଁ ଜନ୍ମର ସୁକୃତି ଫଳରେ ଏଠି ଯିଏ ଛୋଟିଆ କାମଟିଏ କରୁ, ଏମିତି ଓଳେଇବା ଠାରୁ ଆରମ୍ଭ କରି ଆପଣଙ୍କର ଚନ୍ଦନ ଲଗାଇବା ଠାରୁ, ଲୁଗା ପିନ୍ଧେଇବା ଠାରୁ, ଚଳୁ କରିବା ଠାରୁ ଯେତେ ସେବକ ଅଛନ୍ତି ଛତିଶ ନିଯୋଗା ସମସ୍ତଙ୍କର ସମସ୍ତେ ଦେବଲୋକ। ଏଠି କେହି ମାର ସନ୍ତାନ କେହି ଛୋଟ ନାହିଁ କି ବଡ଼ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଚନ୍ଦନ ପୂର୍ଣ୍ଣିମା ବିଷୟରେ ଏତେ ସାରା କଥା କହିଥିବା।
ଜନନୀ ମା ସୃଷ୍ଟିକାରିଣୀ, ତ୍ରିକାଳଦର୍ଶିନୀ ମା।
ନମସ୍କାର, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସୁଦାମ ଚରଣ ରାଉଳ, ଶାରଳା ମନ୍ଦିର ସେବକ।
ଏଠି ଯେଉଁ ଚନ୍ଦନ ପୂର୍ଣ୍ଣିମା ଯେଉଁ ପରିଷଦ ଚାଲିଛି, ତା ବିଷୟରେ କିଛି କୁହନ୍ତୁ।
ମା ଶାରଳାଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ। ପ୍ରଥମ ମାଙ୍କର ଚନ୍ଦନ ଯାତ୍ରାରେ ମାଙ୍କର ଚନ୍ଦନ ଲାଗି ହେଉଛି ପ୍ରତ୍ୟକ୍ଷ ନୀତି। ମାଙ୍କର ପ୍ରତ୍ୟେକ ଦିନ ମାଙ୍କର କେଜିରୁ 1.5 କେଜି ପର୍ଯ୍ୟନ୍ତ ମାଙ୍କର ଚନ୍ଦନ ଲାଗି ହୁଏ। ପ୍ରଥମ ନୀତି ମାଙ୍କର ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ପରେ ତାପରେ ମାଙ୍କର ମାର୍ଜନା, ମାର୍ଜନା ପରେ ମାଙ୍କର ପ୍ରଥମ ମହାର୍ଦ୍ଦ ଲାଗି ହୁଏ। ତାପରେ ମାଙ୍କର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବାଲ୍ୟଭୋଗ ପୂଜା, ବାଲ୍ୟଭୋଗ ପୂଜା ପରେ ପ୍ରଥମ ଧୂପ। ମାଙ୍କର ପ୍ରଥମ ଧୂପ ପରେ ମା ସେଇଠି ଗୋଟେ ମାଙ୍କର ପ୍ରଥମ ନୀତି ଦେହରେ ମା ସେଇଠି ଗାଧେଇକିରି ବସନ୍ତି ଚନ୍ଦନ ଲାଗି। ସେଇଟା ଏକ୍ସଟ୍ରା ନୀତି ମାଙ୍କର। ମାଙ୍କର ଏକ୍ସଟ୍ରା ନୀତିରେ ମା ଗାଧେଇକିରି ବସିଲେ, ଚନ୍ଦନ ସବୁ ଆସିଲା ପରେ ବଡ଼ ପଣ୍ଡା ଯାଆନ୍ତି ମାଙ୍କୁ ଚନ୍ଦନ ଲାଗି କରିବା ପାଇଁ। ଆମର ସେବକ ପରୀକ୍ଷା ରୁହନ୍ତି, ସେବକ ପଣ୍ଡାମାନେ ସମସ୍ତେ ଆମ ସାଙ୍ଗରେ ରୁହନ୍ତି। ମାଙ୍କୁ 1 କେଜିରୁ 1.5 କେଜି ପର୍ଯ୍ୟନ୍ତ ଚନ୍ଦନ ଲାଗି କରାଯାଏ। ଚନ୍ଦନ ଲାଗି ସରିଲା ପରେ ମାଙ୍କର ଗୋଟେ ପ୍ରୀତିଅନ୍ନ ପୂଜା କରାଯାଏ। ତାପରେ ମାଙ୍କର ଦ୍ୱିପହର ଧୂପ କରାଯାଏ। ତାପରେ ଯାଇକରି ମାଙ୍କର ଚନ୍ଦନ ଯାତ୍ରାକୁ ମା ଚଳନ୍ତି ପ୍ରତିମା ଯାଆନ୍ତି। ଚଳନ୍ତି ପ୍ରତିମା ଯାଇକରି ଚନ୍ଦନ ଚାପ ଖେଳିଲା ପରେ ସେଇଠି ମାଙ୍କର ସେଇ କୁଣ୍ଡି ଦିହରେ ରୁହନ୍ତି। ରହିଲା ପରେ ତାପରେ ପହଡ଼ ହୁଏ। ପହଡ଼ ହୋଇସାରିଲା ପରେ 4ଟା ବେଳକୁ ଖୋଲିବ, ମାଙ୍କ ମାର୍ଜନା ସରିବ। ତାପରେ ପୁଣି ଚନ୍ଦନ କୁଣ୍ଡିରେ ମା ବେଶ ହେବେ। ବେଶ ହେଲା ପରେ ପୁଣି ଏଠି ଆମର ପୁରାଣ ପାଠ ହେବ, ବାଲ୍ୟଭୋଗ ହେଲା, ତାପରେ ସନ୍ଧ୍ୟା ଆଳତି, ପୁଣି ଟାଟ ଭୋଗ, ମାଙ୍କର ଗୋଟେ ଆଳତି ହେବ। ଆଳତି ସରିବ। ସେପଟରେ ଆଳତି ସରିଲା ପରେ ପୁଣି ଚନ୍ଦନକୁ ମା ଯିବେ। ଚନ୍ଦନରୁ ଆସିଲା ପରେ ପୁଣି ମାଙ୍କର ଏଠି ବାଟରେ ବାଟବିଧି ଭୋଗଟିଏ ଅଛି। ମାଙ୍କର ବାଟବିଧି ଭୋଗ ପଟୁଆର। ତାପରେ ମାଙ୍କର ଏଠି ଅଛି ମାହାରି ନାଚ ଅଛି। ମାଙ୍କର ବସିବେ ମା ପିଣ୍ଡିରେ ବସିକିରି, ଚଉରା ପିଣ୍ଡିରେ ବସିକିରି ମାହାରି ନାଚ ସରିବ। ତାପରେ ପ୍ରଥମ ଧୂପ, ତାପରେ ପ୍ରଥମ ଧୂପ ପରେ ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ପରେ ଭୋଗ ଲାଗି, ଭୋଗ ଲାଗି ପରେ ଦ୍ୱିପହର ଧୂପ ହେବ। ତାପରେ ମାଙ୍କର ପହଡ଼। ଚନ୍ଦନ ଯାତ୍ରାଟା ମାଙ୍କର 21 ଦିନ ଧରିକିରି ହୁଏ। କିନ୍ତୁ ନଅପତ୍ରିକା କତୁରୁ ମାଙ୍କର ଚନ୍ଦନ ଯାତ୍ରାଟା ଏ ଅଞ୍ଚଳର ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ପୁରୀ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର, ତାଳଚେର, ଏ ଏରିଆରୁ, ସବୁ ଏରିଆରୁ ଯାହାକି ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଦିନଠାରୁ 21 ଭେରା ପର୍ଯ୍ୟନ୍ତ ବହୁ ଯାତ୍ରୀ ଭକ୍ତମାନଙ୍କର ସମାଗମ ହୁଏ ଶାରଳା ମନ୍ଦିରରେ।
ଧନ୍ୟବାଦ, ଚନ୍ଦନ ପୂର୍ଣ୍ଣିମା ବିଷୟରେ କହିଥିବାରୁ ଧନ୍ୟବାଦ।